5 ଦିନ ରାଜ୍ୟକୁ କଲବଲ କରିବ ତାତି। ଉପକୂଳ ସମେତ ବହୁ ଅଞ୍ଚଳକୁ ହିଟ୍ ୱେଭ୍ ଆଲର୍ଟ। ସେପଟେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। କାଲି ସୁଦ୍ଧା 28 ଜଣଙ୍କ ପୋଷ୍ଟମର୍ଟମ ନେଇ ସୂଚନା। ମାଲକାନଗିରି ଡାକ୍ତରଙ୍କ ଅପହରଣ ଅଭିଯୋଗ। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ନିଖୋଜ। ମାଓ ଚିଠି ଉଦ୍ଧାର ପରେ ଘଟଣାରେ ଅପହରଣ ସନ୍ଦେହ। କାଲିମେଳା ଥାନାରେ ମେଡିକାଲ ପକ୍ଷରୁ ଅଭିଯୋଗ। ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଆଉ ଦୁଇ ଜଣଙ୍କ ମୃତ୍ୟୁ ନେଇ ଏସ୍ଆରସିଙ୍କ ସୂଚନା। ଏବେ ବିଭିନ୍ନ ହସ୍ପିଟାଲରେ 19 ଜଣ ହେଉଛନ୍ତି ଚିକିତ୍ସିତ। ଆସନ୍ତା 5ରେ ଏସ୍ଆରସି ଘଟଣାର କରିବେ ତଦନ୍ତ। ଆଜି ଜେଲକୁ ଫେରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସରିଲା ଅନ୍ତରୀଣ ଜାମିନ ଅବଧି। ଅପରାହ୍ନ 3ଟାରେ ଘରୁ ବାହାରିବା ନେଇ ଦେଲେ ସୂଚନା। ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜଣାଇଲେ କେଜରିୱାଲ।